ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସିମ୍ପୁଲ ନାୟକ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ସିମ୍ପୁଲ, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା?
ଦେଖନ୍ତୁ, ବିଜେଡିର ଏକ ପ୍ରତିନିଧି ଦଳ ବର୍ତ୍ତମାନ ସମୟରେ ସିଓଙ୍କ ନିକଟରେ ଫେରାଦ ହେଇଛନ୍ତି ଯେ ଆପଣ ଦେଖିବେ ଯୋଉ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଳନ୍ଥରା ଯୋଉ ଅଞ୍ଚଳ ରହିଛି, ସେଠାରେ ଆପଣ ଦେଖିବେ ବିଜେଡି କର୍ମୀ ମନ୍ଦିର ଦର୍ଶନ ସାରି ସେମାନେ ଫେରୁଥିବା ସମୟରେ ବିଜେପିର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ, ଆପଣ ଦେଖିବେ ତାଙ୍କ ଉପସ୍ଥିତିରେ, ବିଭୂତି ଜେନାଙ୍କ ଉପସ୍ଥିତିରେ ବିଜେପି କର୍ମୀ ବିଜେଡି କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଇଛି। ଲହୁଲୁହାଣ ହେଇଛନ୍ତି ତିନି ଜଣ ବିଜେଡି କର୍ମୀ। ଆପଣ ଦେଖିବେ ତାଙ୍କ ନାଁ ମଧ୍ୟ ସ୍ପଷ୍ଟ ଭାବରେ ବିଜେଡିର ପ୍ରତିନିଧି ଦଳ କହିଛନ୍ତି ଯେ କେ ସନ୍ତୋଷ ଦାସ, କେଦାର ବେହେରା ଓ ବିକି ବେହେରା, ଏ ତିନି ଜଣ ଗୁରୁତର ଅବସ୍ଥାରେ ଆପଣ ଦେଖିବେ ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେଣୁ ସମସ୍ତେ ଗୁରୁତର ରହିଥିବାରୁ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ ଯୋଉ ନେତା ରହିଛନ୍ତି, ତାଙ୍କର କର୍ମୀ ରହିଛନ୍ତି, ପ୍ରାର୍ଥୀଙ୍କ ଉପସ୍ଥିତିରେ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁ ଏ ନିମନ୍ତେ ଆପଣ ଦେଖିବେ ସିଓଙ୍କୁ ଭେଟି ଫେରା ଦେଇଛନ୍ତି, ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଯେ ଜଣେ ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ ବିଜେଡି କର୍ମୀଙ୍କୁ ଏଭଳି ଭାବରେ ଆକ୍ରମଣ କରିବା, ଲହୁଲୁହାଣ କରିବା, ଇଏ ଗୋଟେ ମୁକ୍ତ ଅବାଧ ନିର୍ବାଚନ ସମୟରେ ନୁହେଁ, ଶୁଭଙ୍କର ନୁହେଁ ବୋଲି ସେ ଏକ ପ୍ରକାର ମଧ୍ୟ ଫେରା ଦେଇକି କହିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେଣୁ ବିଶେଷ ଭାବରେ ଆମେ କହିପାରିବା ଯେ ଯେତେବେଳେ ଭୋଟିଂ ଚାଲିଛି ଆଜି ପ୍ରଥମ ପର୍ଯ୍ୟାୟରେ, ତାରି ଭିତରେ ଏଭଳି ଘଟଣା ବର୍ତ୍ତମାନ ସମୟରେ ଆସିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତାଜନକ। ତେଣୁ ୟାକୁ ନେଇ ସିଏମକୁ ଫେରା ଦେଇଛନ୍ତି ବିଜେଡିର ପ୍ରତିନିଧି ଦଳ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କାରଣ ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ ଏଭଳି ହୋଇଥିବା ମଧ୍ୟ ସିଧାସଳଖ ବିଜେଡିର ପ୍ରତିନିଧି ଦଳ କହୁଛନ୍ତି। ତେଣୁ ୟାକୁ ନେଇ ବର୍ତ୍ତମାନ ସିଏମଙ୍କ ନିକଟରେ ଫେରା ଦେବା ପରେ ବିଜେଡି ପକ୍ଷରୁ ମଧ୍ୟ ଆପଣ ଦେଖିବେ।
ଓକେ ସିମ୍ପୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ। ନଜର ରଖିଥାନ୍ତୁ ସିଓଙ୍କର କ'ଣ ପ୍ରେସମିଟ୍ ଆସୁଛି ଏବଂ ସନ୍ଧ୍ୟା 5ଟା ଭିତରେ କେତେ ମତଦାନ ହେଲା ଏବଂ କେଉଁ କେଉଁ ନିର୍ବାଚନ ମଣ୍ଡଳୀ ବା ସଂସଦୀୟ କ୍ଷେତ୍ରରେ ମତଦାନ ଅଧିକ ରହିଲା, ସେ ଖବର ଉପରେ ନଜର ରଖିଥାନ୍ତୁ।